ଭଲ କ୍ୟାଚ୍ ମେଘ। ଆରେ ଆଞ୍ଜୁଳି ଦେଖିବେ, ଦେଖିବା ତମେ କ'ଣ ସବୁ ଆଣିଛ। ଯୋଡ଼ାଇ ହାତ ଆଣିଛ।
ନା।
ନାଇଁ, ଏଇଟା ଦରକାର। ହଁ, ଏଇଟା ଖାଇବା ପାଇଁ ଆଣିଛ।
ଆପଣ ଖାଇବେ, ଆପଣ ଆଞ୍ଜୁଳି ଟେକିବ ତ?
ନା, ମୁଁ ଦେଖିବି।
ହଁ।
ନାଇଁ।
ଦେଖି।
ମାମା, ଗୋଟେ ହାତ ଦେଲା।
ପରିନା ସେଠି। ତ ଫ୍ରେଣ୍ଡ ମାନେ, ଆମର ଦେଖନ୍ତୁ ନୂଆ ରଙ୍ଗ କଲର୍ ହେଇଯାଇଛି ପୁରା ଚଉରା, କାହିଁକିନା କାଲିଠୁ କାର୍ତ୍ତିକ ମାସ ଆରମ୍ଭ ହେଉଛି ନା, ଚିତା ହେରିକା ପଡ଼ିବ, ତ ସେଥିପାଇଁ ଆମର ଚଉରା ପୁରା କଲର୍ ହେଇକି ନୂଆ ହେଇଛି।
କରିବି?
ଦୀପ ଦେଖା, ଦୀପ।
ଦୀପ ଦେଖା, ସୂର୍ଯ୍ୟନାରାୟଣ।
କରିବି?
ଧୀରେ ଧୀରେ ହଲେ ବାପ, ସେ ଏଡ଼େ ଜୋରେ ବୁଲୁଛି।
କରିବି?
ହଁ।
ଏ କରିବି।
କୁଆଡ଼େ ଶୋଇଥିଲୁ ଖୁସି?
7ଟା ହେଇଗଲା ପରା।
ହଉ। ସୂର୍ଯ୍ୟନାରାୟଣ ପକେଇବ, ଅଳ୍ପ ରଖିବ।
ପକେଇବ।
ସବୁ ନିଆଁ ତ ଫୋପାଡ଼ି।
ଟିକେ ଟିକେ ଥରେ ପକେଇବ।
ଅଳ୍ପ ଟିକେ ଟିକେ ତା ହାତକୁ ଦେ। ତାପରେ ଦେ।
ତମେ ସୁନ୍ଦରୀ ହେବାର, ସେ ଟୋକା ବର।
ସେକେଣ୍ଡ ହେଇଗଲାଣି।
ତମେ କରିପାରୁନ, ତମେ କେମିତି ଦେଖାଉଛ ତମେ?
ଧୀରେ ଧୀରେ ଧୀରେ।
ତୁ ଯେତିକି ଜୋରେ ହଲି ଯାଉଛୁ, ଦୀପ ଯେତିକି ହଲୁ, ତୁ ତାଠୁ ଆହୁରି ଜୋରେ ହଲୁଛୁ।
ନାଇଁ।
ଆରେ ବଜେଇ ଆସିବ, ବଜେଇ ଆସିବ।
ଆଉ ନାଇଁ, ଭିଡିଓ ହବ।
ଆପଣ କହିଲେ ଝିଅ ମିଳିବ ତତେ।
କଣ କହିଛି କଣ?
ମୁଣ୍ଡିଆ ମାରିଲୁନି ତ।
ମାଇଲି ମୁଣ୍ଡିଆ।
ବୁଢ଼ୀ ହେ ପାପୁନୁ, ତମ ଭଉଣୀ କହିଲେ ତମ ଗୋଟେ ବୁଢ଼ୀ ଭାଉଜ ମିଳିବ। ହଁ, ବୁଢ଼ୀ ଭାଉଜର ତମ ପଛରେ ଖାଉଛ ସବୁ। ହଉ ଲୋ, ଆଉ ଜଲ୍ଦି ଜଲ୍ଦି ଭାଇ ଯା, ଆମେ ଭୋଜି ଖାଇବୁ। ଆଉ ଠିଆ ହେଇକି ମାଆଙ୍କୁ ଦେଖାଉନୁ ସାର୍ଟଟା। ମୁଣ୍ଡିଆ ମାରେ, ନୂଆ ସାର୍ଟ ପିନ୍ଧିଛୁ। ଖୁସି ରାନୀ ମୁଣ୍ଡିଆ ମାରିଲେ ସମସ୍ତଙ୍କୁ। ହଁ, ମାମାକୁ ମତେ କହିବାକୁ ପଡ଼ିବ, ଆଗରୁ ଟିକେ କହେ ମୁଣ୍ଡିଆ ମାରେ ଜଣ ଜଣ। ହଁ, ନନାକୁ।
ନିଜକୁ।
ନନା ମୁଣ୍ଡିଆ ମାରେ, ନନାକୁ। ଏଇ, ମୁଣ୍ଡିଆ ମାରେ ନନାକୁ। ଯା, ଆରେ ବଡ଼ ଭାଇଟି ସେ ଦେବି ନା ଯେ। ମୁଣ୍ଡିଆ ମାରେ ନନାକୁ। ଏମିତି ମୁଣ୍ଡିଆ ମାରନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତ ଆଜି ଅଛି କୁମାର ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ happy Kumar Purnima to all of you. ଆଞ୍ଜୁଳା ଟେକା ସରିଲାଣି। ଭୋର କେତେଟା, 5:30ରେ ଆଞ୍ଜୁଳା ଟେକିଲା ମୋ ଝିଅ ଆଉ ମୋ ନଣନ୍ଦ, ମାନେ ଖୁଡ଼ି ଶାଶୁଙ୍କ ଝିଅ। ଆଉ ମାନେ ବର୍ଷା ଯେ ପୁରା ରାତିରୁ ପୁରା ବର୍ଷା କାଚୁଛି ଆମର ଇଆଡ଼େ। ବର୍ଷା ଟିକେ ଛାଡ଼ିଲା, ତାପରେ ଯାଇକିରି ଆଞ୍ଜୁଳା ହେରିକା ମୋ ଝିଅ ନଣନ୍ଦ ହେରିକା ଆଞ୍ଜୁଳା ଟେକିଲେ, ସବୁ କାମ ସରିଲା। ଆମେ ଗାଧୁଆ ପାଧୁଆ କରିକି ସବୁ ରେଡ଼ି ରୁଡ଼ା ହେଇକି ଆସିଲୁ ଭିଡ଼ିଓ ବନେଇବୁ ବୋଲି। ତ ଚାଲନ୍ତୁ, ଏବେ ଟିକେ ପିଠା ହେବ, ତରକାରୀ ହେବ। ଠାକୁର ପୂଜା ବି ସରିଲାଣି, ସବୁ କାମ ସରିଲାଣି। ତଥାପି ବର୍ଷା ପୁରା କୁଟୁଛି ବାହାରେ, ବର୍ଷା ପୁରା ପ୍ରବଳ ଜୋର କୁଟୁଛି। ପିଠା ତରକାରୀ ହେବ ଆମର। ଚାଲନ୍ତୁ ପିଠା ତରକାରୀ ଟିକେ ବସେଇଦେବା। ତ ମୋର ଆଜି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି ମୁଁ, ନୂଆ ଶାଢ଼ୀ। ତ ଏଇଟା କେଉଁ କଲର୍? ଏଇଟା ଅରେଞ୍ଜ କଲର୍ ଶାଢ଼ୀଟା। ତ ଆ ବ୍ଲାଉଜ୍ ବନେଇନି, ତ ସେଥିପାଇଁ ଆର ଗୋଟେ ମ୍ୟାଚିଂ ବ୍ଲାଉଜ୍ ଥିଲା, ସେଇଟା ପିନ୍ଧିଦେଇଛି ଆ ସହିତ। ବର୍ଷା ତ ବର୍ଷା ଦେଖୁଛ?
ଖାଲି କାଶିବି। କି ବର୍ଷା! ଆମର ଏଠି ତିନିଟା ଯାକ ଝାଳ କାଟୁଛି। ହାଏ। ପୁରା ଘଡ଼ଘଡ଼ି ବର୍ଷା। ତମର ସାଧା ବାଲା ମଟର ତରକାରୀ ରେଡ଼ି। ଆଉ ଏପଟେ ନଡ଼ିଆ ଗୁଡ଼, ଗୁଜୁରାତି, ଗୋଲମରିଚ ଛେଚା ହେଇକିରି ନଡ଼ିଆ ପୁର ହେଇଗଲା ରେଡ଼ି। ତାପରେ ଏଠି ଇଟିଲି ପାଇଁ ନାନୀ ପାଣି ବସେଇ ଦେଇଛନ୍ତି। ଇଟିଲି ପ୍ରିପାରେସନ୍ ଚାଲିଛି ନାନୀଙ୍କର।
Happy Kumar Purnima all of you.
କିଏ ଆଇଲା କି ଦେଖିବା। ହେଇତା ହେଇତା କୋଉ ପ୍ରକାର ଖସ ଇଏ ତମର?
ସେମିତି ଦିଶୁଛନ୍ତି ପଠା ମାଡ଼ି ଆଇଲା ଭଳିଆ।
ଦେଖରେ କିଏ ଆଇଲା। ପୁଅର ନୂଆ ଶାଢ଼ୀଟା। ଏ ଦେଖ ଅନା ମୋ ଆଡ଼େ ଅନା। ଆ ଇଆଡ଼େ। ତୁ ଜେଜେଙ୍କୁ ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରିଦେ ଜେଜେଙ୍କୁ, ଜେଜେଙ୍କୁ ମୁଣ୍ଡିଆ ମାରିଦେ। କ'ଣ ଇଏ କି ମୁଣ୍ଡିଆ ମରା? ଏ ଖାଇଗଲେ ଖାଇଗଲେ, ମତେ ହେଲେ ଡାକୁନାହାନ୍ତି। ଦେଖନ୍ତୁ, ଆମ ଗ୍ରହଣରେ ଆସିକି ଏବେ ପହଞ୍ଚି ଯାଇଛନ୍ତି ମିଟି। ଇଏ ହେଉଛନ୍ତି ମୋର ନଣନ୍ଦ ଆଣ୍ଡ ମୋ ସାଙ୍ଗ, ଇଏ ମୋର ସବୁ। ହାପି କୁମାର ପୂର୍ଣ୍ଣମୀ।
ମୁଁ କଣ କହିବି? ହାପି କୁମାର ପୂର୍ଣ୍ଣିମା କହିବନି, ତମେ ବା ସ୍ତ୍ରୀ ଲୋକଟା।
ମୁଁ ସ୍ତ୍ରୀ ଲୋକ ବୋଲି ମୁଁ ପୁରା ନୂଆ ଶାଢ଼ୀ ପିନ୍ଧିଛି।
ନୂଆ ଶାଢ଼ୀ ପିନ୍ଧିଲେ କଣ ହେଲା?
ତମେ ମତେ ଏମିତି କହିପାଇଲ।
ଉପରକୁ ଅନା।
ଆଉ ଖୁବ୍ ଶୀଘ୍ର ଯାତ୍ରାର ଆକ୍ଟିଂ କରିବାକୁ ଯିବୁ ତ, ସେଥିପାଇଁ ଏବେଠୁ ଟିକେ ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ ଆମ ମିଟିଂର ନୂଆ ଶାଢ଼ୀ କେମିତି ହେଇଛି ଆପଣମାନେ କହିଲେ। ଏଇଟା ସେ ଅନଲାଇନ୍ରେ ଅର୍ଡ଼ର କରିଥିଲେ ଶାଢ଼ୀଟା। ଦିଅନ୍ତୁ ତାଙ୍କ ନୂଆ ଶାଢ଼ୀ। ତ ଚାଲନ୍ତୁ ଫଟୋ ଫଟୋ ଉଠିବା। ତାପରେ ଖାଇ ପିଇ ତ ସାରିଲୁଣୁ, ମିଟି ମୁଁ ନାନୀ ଆମେ ସବୁ ଖାଇସାରିଲୁଣୁ। ଆଉ ରୋଷେଇ ଭାତ ହେଇଯାଇଛି, ଡାଲମା ବସେଇବି, ଆଉ କ'ଣ କାଙ୍କଣ ହେରିକା ଅଛି ଭଜା ଭଜି ହେବ। ବାସ୍ ସରିଲା ଆଜିର ରୋଷେଇ ସେତିକି। ଚାଲନ୍ତୁ ଆମେ ଟିକେ ନା ଫ୍ରି ଟାଇମ୍ ମିଳିଛି, ଟିକେ ରିଲ୍ସ ଫିଲ୍ସ କରିଦେବା, ଟିକେ ଲୁଗାପଟା ଶୁଖେଇକି ଆସିବି, ତାପରେ ଯାଇକି ଡାଲମା ହେରିକା ବସେଇବି। ବାଇ ବାଇ। ହଁ, ଆଉ ଗୋଟେ କଥା କହିନି, ମୋ ଭାଇ ଆସିବାର ଅଛି ସନ୍ଧ୍ୟାବେଳକୁ। ତ ଭାଇ ଆସିବ କୁମାର ପୂର୍ଣ୍ଣିମା ଚାନ୍ଦ ଖାଇବା ପାଇଁ। ଆସିଲେ ଆପଣମାନଙ୍କୁ ଦେଖେଇବି। Bye bye. ଲିଆ ବଛା କାର୍ଯ୍ୟକ୍ରମ ଆରମ୍ଭ।
ଚାନ୍ଦ ଚକଟା।
ଚାନ୍ଦ ଚକଟା ହବ ସନ୍ଧ୍ୟାବେଳକୁ ତ। ଏ ତାକୁ ବାଟ ମିଳିଲାନି, ଆସିକି ସିଧା ପାଞ୍ଚ ଉପରେ ବସିକି ଏଠି ମୋବାଇଲ ଦେଖିଲେ। ତୁମ ଦୋନୋ ଇଧର ଏକ ମୋବାଇଲ ଧର। ଆମର ରାତି ପାଇଁକା କ୍ଷୀର ଦରକାର ନା, ମାନେ ଚାନ୍ଦରେ ପଡ଼ିବ ଯେଉଁ ଇଏ କ୍ଷୀର ମରା ହେଇକି ଅଛି, ଅଧ କିଲୋ କ୍ଷୀର ଇଏ ପୁରା ମରା ହେଇଯାଇଛି। ଉପରେ ସର ବସିଥିଲା ପୁରା, ମୁଁ ସରଟାକୁ ତଳକୁ ଛାଡ଼ି ଦେଇଛି। ଆଉ ଇଏ କ୍ଷୀର ଆମର ଛେନା ଛିଣ୍ଡା ହେଉଛି, କିଲେ କ୍ଷୀର। ତା ଦେହରେ ମୁଁ ଲେମ୍ବୁ ଚିପୁଡ଼ିକି ଗୋଟେ ପୁରା ପକେଇ ଦେଇଛି, ଛେନା ଛିଣ୍ଡା ହେଉଛି। ଏ ମୋ ଝିଅ ପୁରା ରେଡ଼ି ଚାନ୍ଦ ପୂଜା କରିବା ପାଇଁ ନା କ'ଣ? ଅଥୟ ଗଲାଣି ସାର୍ଟ ପିନ୍ଧା, ସାର୍ଟ ପିନ୍ଧା ରେଡ଼ି ଏଥର ଖାଲି ଚାନ୍ଦ ପୂଜା ହବ। ହଁ, ଏବେ ଆମର ଚାନ୍ଦ ପୂଜା ହେବେ ତ ସେଥିପାଇଁ ବୋଉ ସବୁ ଲିଆ ହେରିକା ଚକଟା ଚକଟି କରୁଛନ୍ତି, ନଡ଼ିଆ, ଛେନା, କଦଳୀ ସବୁ ପକେଇକି। ଓଇ, ତମେ ଗାଡ଼ି ଚଲେଇକି କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଚାନ୍ଦକୁ ସଫାରି କରିବି।
ହଁ,
ଚାନ୍ଦରେ ସଫାରି କରିବି।
ଯାଅ, ଚାନ୍ଦରେ ସଫାରି କରିକି ବୁଲିକି ଆସିବ।
ଚାଲ।
ଆମର ଏଠି ଚିତା ପଡ଼ିବା ବି ସରିଲା। ଏଇ ଚାନ୍ଦ କାହାନ୍ତି ଦେଖାଯାଉନାହାନ୍ତି ତ? ଆକାଶ ଚାନ୍ଦ ଚକଟା ହେଇଗଲା।
ସେଟା ଚାନ୍ଦ ଭଳିଆ କରିଦଉନ।
ଚାନ୍ଦ ହବ ପୁରା ଏଇନା।
ଆରେ ଚାନ୍ଦ କାଇଁ
ଆଉ ଚାନ୍ଦ ତିଆରି ହବ, ଅଧା ଚାନ୍ଦ ଏଇନା ତିଆରି ହବ।
ଓହୋ ହୋ ହୋ, ଯୋଉ ଏମିତି ଗୋଲ ଏମିତି ହେଇଛି।
ଝିଅ,
ଚାନ୍ଦ ତିଆରି ହେଲାଣି ଚାନ୍ଦ।
ଝିଅ ବୋଲେ, ଝିଅ କୋଉଠି କହିଲୁ? ହଁ, ସେପଟକୁ ଯାଇକି ଚାନ୍ଦକୁ ବନ୍ଦେଇବରେ।
ତମର ଗେଟ୍ ଫିଟେଇବି କି?
ମୋର ଛୋଟୁଟେ।
ଆଜି ଚାନ୍ଦ କୁଆଡ଼େ ଗଲ? ଆକାଶ ପୁରା ମେଘରେ ଘୋଡ଼େଇକି ରଖିଛି। ଚାନ୍ଦ ଅଛନ୍ତି ଯେ।
ଚାନ୍ଦ ଆଇଲେ ଟି?
ଚାନ୍ଦ ଅଛନ୍ତି ଯେ ସେ ଲୁଚି ଯାଇଛନ୍ତି ଏ ଭିତରେ, ଏଇଠି ଦେଖା ଯାଉଛନ୍ତି ଟିକେ
ଚାନ୍ଦକୁ ଆଗ ଦେଖା ହେଇଯାଇଛି।
ଜନ ମାମା ଆସିନାହାନ୍ତି?
ଟିକେ।
ଆଇଥିଲେ, ଭିତରେ ବସିଯାଇଛନ୍ତି।
ଭାଇନା ଆସିଲେ ବାଡ଼େଇବ।
ହୁଁ, ବାପା ଚାଲି ସତିକି ଜାଣିନି।
ଆଜି ସାହସ ପୁରା ଶାନ୍ତ ହେଇଯାଇଛି।
ତା ବାପା ସାଙ୍ଗେ ଝିଅକୁ କ'ଣ ହଉଛି?
କିଏ କିଏ
ଉଠୁ ଉଠୁ, ବାପା ଯାଇକି ହେଲେ ତୁ ଯିବୁ, ଉଠୁ।
ଆସିଲୁ ଝିଅ।
ହଁ।
ଲାଣି ଧରେ।
ହୁଁ।
ସବୁ ନୂଆ ନୂଆ।
ହୁଳୁ ହୁଳୁ ପକା। ବିନା ହୁଳୁହୁଳିରେ ପକେଇ ବନ୍ଦେଇ ଦଉଥିଲ।
ମୁଣ୍ଡିଆ ମାର ସେତିକି ତ।
ଆସ ଯା, ସେ ପାଣି ଛଡ଼େଇ ଦେ।
ଆ ପରି ତୁ ଆ ଏଇଠିକି, ଇଆଡ଼ିକି ଆ।
ପାଣି ଛଡ଼େଇ ଦେ।
ହଁ, ପକା।
କାଇଁ ଛାଡ଼ିବି?
ହଁ, ଏ ବା ଦେଇ ପଳେଇଲା ଏଠି। ହଁ, ଏଇ ହଁ,
ହଁ, ସେ ଦେଖେଇଦେ, ଦୀପ ଦେଖେଇଦେ।
ଦୀପ ଦେଇଦେ।
ଦୀପ ଧୂପ ଦେଖେଇ ଦେ।
ଦେ, ମୁଁ କରିଦେଉଛି।
ହଁ, ଧୀରେ ଧୀରେ, ହଲାନି ଜୋରେ। ହଁ, ଇଆଡ଼ିକି ଆ।
ଏଠିକି ଏଠିକି।
ସେଇଠି ଚଳିବ।
ହଁ ହଉ।
କୁହ କୁହ କୁହ।
ସେ ଧର ବାଗେଇକି।
ହଁ, ଯା। ହଁ ନାନୀ, ଘଣ୍ଟି ବଜାଅ, ହୁଳୁହୁଳି ପକାଅ। ସଇଲା।
ମହାପ୍ରଭୁ, ମତେ ଭଲ ଜୋଇଁଟେ ଦିଅ।
ହଁ, କହ।
ଏମିତି କଣ ଭଲ?
କହନ୍ତି ନା, ମନେ ମନେ କହିବୁ ତୁ।
ହଁ।
ମୋ ଝିଅକୁ ଗୋଟେ ଗୁଣବାନ ଜ୍ୱାଇଁଟେ ମିଳୁ।
ହଁ, କାହାକୁ କହିବୁନୁ।
ଦେଖିଆ କଣ ଯେ ମୁଁ
ସେ କଳା ଗୋରା ଯାହା ହେଲେ ଚଳିବ। ସପୋର୍ଟ ଧରିବାକୁ ପଡିବ।
ଆମେ ସବୁ ଭାଇକି ତମେ ଜନ୍ମ ହେଲା, ଆଉ କଣ ଆମେ କଣ କହୁଛୁ?
ଆଉ ଏଇନା ଚାନ୍ଦ
ସିପୁନ ଘର ଭିତରେ ଅଛି।
ଘର ଭିତରେ ଚାନ୍ଦ
ସିପୁନ ଆଜି ମୋର ଶାନ୍ତ ହେଇଯାଇଛି।
କାହିଁ ଖାଉଛ?
ସିପୁନ ଆଜି ମୋର ଶାନ୍ତ ହେଇଯାଇଛି। କୋଉଠି ନେଇକି ଯିବ ଯେ? ଆଉ ସେପଟେ ପରି ତୁ ଘରେ ଲୁଚେଇବୁ, ସେପଟେ ଲୁଚ। ଚାନ୍ଦଟା ମତେ କି।
ତର ଦେ।
ଲୁଚିକିରି ଖାଅ ଚାନ୍ଦ ଲୋ ଯା।
ଖୁସି ଆଲୋ।
ଏଇଆକୁ ଖାଇକି ସବୁ ଚାନ୍ଦ ବୋଉଛନ୍ତି ନା?
ଠିଆ ହେଇକି ଖାଇବେ ଦୁଆର ମୁହଁରେ।
ହଁ, ଏଇ ତ ଖାଇବି।
ଏ ଅଢେଇ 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 ଥର ଖାଇବ।
ଅଢେଇ ଥରରେ ଖାଇବ ଲୋ।
ହଁ, ସବୁ ବେଶୀ ଦେଇକି ଆସିବ ଯା।
ହଁ, ଅଢ଼େଇ ଥରରେ ଖାଇବା।
ପାରି, ତୁ କାଇଁ ବାକି ରହିଲୁ?
ର ର ର ର।
ହଁ, ଦିଅ ଦିଅ, ତାଙ୍କୁ ଦିଅ, ସିଏ ସେ ଲୁଚିକିରି ଖାଇବେ କହିଲେଣି।
ତୁ କଣ ଲୁଚିକି ଖାଇବୁ ତମେ?
ମୁଁ
ସେ ଖୁସି ଦିଦି ପାଖରେ ଖାଇବି। ଖୁସି ଦିଦି ପାଖରେ ଠିଆ ହେଇ ଖାଇବି।
ଅଢେଇ, ତୋର ଯୋଉ ଅଢେଇ ଗୁଳା, ସିଏ ବୋଧେ ମତେ ଲାଗୁଛି ବୋଧେ ପରଦିନ ସରିବ।
ଠିଆ ହେଇକି ଖାଇବି। ତୁ ଆସିବୁ, ତୁ କାଇଁ ଦେଖୁ?
ଇଏ ଆମର ଲୁଚିକି ଚାନ୍ଦ ଖାଇବେ, ଆଙ୍କୁ ଟିକେ ଚାନ୍ଦ ଦିଅ।
ନାଇଁ, ଲୁଚିକି ନୁହଁ।
ଦେଖେଇକି ଦେଖେଇକି ଖାଇଲେ ବୁଢୀଟା ବାହା ହେବ।
ନାଇଁ, ମୁଁ ସେଇଠି ବସିକି ଖାଇବି।
ଏଠିକି ନା ବସି।
ଖାଲି ଆଣିଦ ଚାନ୍ଦ କରିଦେଇ।
ହଁ, ଆସ, ଚାନ୍ଦ ଖାଇବ ଆସ। ତମେ ଖାଇଦେଲ ଅଢେଇ ଗୁଳାରେ, ଦେଖିଆ।
ଆଉ ମାମା, ଏଇଟା ର ର ର, ଖାଇ ଖାଲି କରନି ମାମା, ଏଇଟା ନିଅ।
ଭେରି ଗୁଡ ଗର୍ଲ, ଯାଅ।
ତାହେଲେ ଭଲ ଅଛି।
ଏ ଅଖାରେ
ଖୁସି, ମିଠା ହେଇଛି, ଭଲ ଲାଗୁଛି ଟି?
ଖାଇଦେଲୁ। ହଁ, ଆମ ପାପୁନର ଚାନ୍ଦ। ଆରେ ରହୁନ, ଚାନ୍ଦ ଖାଉଛ?
କୋଉଟା କରିଦିଅ।
ଦେଖ ଦେଖ, ଖୁସି ନାନୀ ଚାନ୍ଦ ଖାଇକି ଆଇଲେ ଅଢେଇ ଗୁଳାରେ।
ଏ
ତମେ କେତେ ଗୁଳାରେ ଶେଷ କରିବ ଚାନ୍ଦ?
ମୁଁ 2 ଗୁଲା।
ହଁ, ଦେଖି।
ଏ ଯୋଉ 5, 2, 4, 5 ଗୁଲା।
ହଁ, ଭେରି ଗୁଡ ବୟ, ଖାଇ ଚାଲ।
ମୁଁ ନେଇ ଛାଡ଼ିବ ଆଜି।
ହଁ, ପୂଜା ସରିଲା ପରେ ଆମର ଚାନ୍ଦ ଆସୁଛନ୍ତି ବାହାରକୁ।
ଯାଉଛି।
ହଁ, ବାହାରି ବାହାରକୁ ବାହାରି ଆସେ।
ତୁ ଖାଇବାକୁ।
ହଁ, ହଉ ଯା, ସେଇଠି ଥୋଇଦେ କଦଳୀ ପତ୍ର, ଯା, ଖାଇପାରୁନି ଆଉ। ଆ ପୁଅ, ହାରି ହାରି, ଭଉଣୀ ଖାଉଛି, ଭାଇ ଯାଇ ସେଠି ଅନେଇଥିଲୁ ତାକୁ। ସାନ ଭଉଣୀ, ଚାଲ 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 ଚାଲ। ହଁ, ଏ ଏ ଇପି ଖାଇବୁଟି? ଆଣେ, ଇପି ସେଠି ଥୁଆ ହେଇଛି। ଅନେଇ ଦେବୁଟି, ଦେଖି ୱାଓ କହିଦେଲୁ ଟିକେ। କିଏ ଖାଇବ? ସିପୁ, ଚାଲ।
ଆ ଜନ ମାମୁଁ ସରଗ ଶଶୀ, ମୋ ସିପୁନୁ ହାତରେ ପଡ଼ିବ ଖସି।
କହିଲେ ଜହ୍ନ ଆମ ହାତରେ ଦେ।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ସିପୁନୁ ହାତରେ ପଡ଼ ଖସି। ଡାକୁନୁ ଆ ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଆ ମୋ ହାତକୁ ଆ।
ଯା।
ସ୍ୱର୍ଗରେ ଅଛି। ଆ ଜହ୍ନ ମାମୁଁ ସିପୁନୁ ହାତରେ ପଡ଼ ଖସି।
ମୋ ପୁଅ କହିଲେ ଜହ୍ନଟା ଆଣି ମୋ ହାତକୁ ଦେ।
ଆ ଜହ୍ନ ମାମୁଁ ହାତରେ ପଡ଼ ଖସି। ଆସିବ ଆସିବ, ଏମିତି ଜହ୍ନ ମାମୁଁ।
ଜହ୍ନ ନବୁ।
ହାତ ଦେଖା।
ନାନୁ ଆଇଲା, ନାନୁ ଆଇଲା, ନାନୁ ଆଇଲା ରେ, ନାନୁ ଆଇଲା। ଭାଇ ଆସିଛନ୍ତି ଖବର ନ ଦେଇ କୁମାର ପୂର୍ଣ୍ଣିମା ଚାନ୍ଦ ଖାଇବା ପାଇଁ। ହଁ।
ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା।
ହଁ, କିଏ ହେଲା? ନାନୁ କାଇଁ? ଏଠି ଅନେଇ ଦେବୁ ଟି।
ନାନୁ ମା ଜହ୍ନ ମାଗିବୁ ପରା।
ଏଇ, ସିଏ ଜହ୍ନ ମାଗୁଥିଲା। ଯା ନାନୁ ମାଗି, ନାନୁ ମାନେ ଜହ୍ନ ଆଣିକି ଦବ। ଯା ଯା ରେ।
ତୋ ମାମୁଁଟା ତାଳ ଗଛ ଭଳିଆ ହେଇଛି, ସେ ଦବ।
ନାନୁ ତାଳ ଗଛ ଭଳିଆ ହେଇଛି। ଦେଖେ, ନାନୁର ତୋର ଏକା ଜିନ୍ ପ୍ୟାଣ୍ଟ ପିନ୍ଧିଛ। ସେ ଜହ୍ନ ମାଗୁଥିଲା ଆମକୁ ଯେ ଆମେ ଦେଇପାରୁନୁ, ତୁ ଯା ଦବୁ। ସେ ତାଳ ଗଛ ଭଳିଆ ହେଇଛି, ତୁ ଦେ। ଟିକେ ଏଇଠି ଆମ ଡେଙ୍ଗୁ ଭାଇ ଆଇଲେ। ଭାଇ ଆସିଛନ୍ତି ଖବର ନ ଦେ। ଫରମାଇଶ କୁମାର ପୂର୍ଣ୍ଣିମା ଚାନ୍ଦ ଖାଇବା ପାଇଁ। ଚାନ୍ଦ ତିଆରି କରିବା କେତେ ସହଜ। ଚାନ୍ଦ ତିଆରି ହେଇଯାଇଛି 15 ମିନିଟରେ। କହୁନୁ, ଯେତେ ହେଲେ ମୋ ଭଉଣୀ।
ଯେତେ ହେଲେ ମୋ ଭଉଣୀ ନା ଆଉ।
ହଁ, ମୁଁ କାହିଁ ତିଆରି କରିବି ବା, ବୋଉ ତିଆରି କରୁଛନ୍ତି। ଚାଲେ, ତୋ ପାଇଁ ଚାନ୍ଦ ରଖା ହେଇଛି, ଖାଇବୁ ନା? ମୋ ଭାଇର ଚର୍ଚ୍ଚା କରିବା। ଖାଉଥିଲ ସେଟା କ'ଣ? କିଏ ଆଣି ଦେଇଥିଲା?
ନାନୁ, ନାନୁ।
କିଏ ଆଣିଛି? ବାପା। ହଁ, ହଉ, ତ ବାପା ଆଣିକି ଦେଇଛନ୍ତି, ତୁ ଖା। ଭାଇ ନିଅ, ଏବେ ଚାନ୍ଦ ଖାଅ। କଣ ନାନୁ ଛାଡ଼, ନାନୁ ଛାଡ଼ିଦେଲେ। ନାନୁ ଛାଡ଼, ନାନୁ ଛାଡ଼, ଛାଡ଼। ତ ଦେଖନ୍ତୁ, ମୋ ଭାଇ କ'ଣ ନେଇକି ଆସିଛି। ଆଇସ୍କ୍ରିମ୍ ଆଣିଛି, ଗୋଲାପ ଜାମୁନ ଆଣିଛି। ତ ସେଇଟା ଠାକୁରଙ୍କ ଘରେ ଅଛି, ମିଠା ଥୁଆ ହେଇଛି। ଆଉ କୁରକୁରି ତ ଆଣିଥିଲା, ମୋ ପୁଅ ଖାଉଥିଲା, ଦେଖିଲେ। ଶିବୁ, କ'ଣ ଖାଉଛୁ?
ଏଇ ଜରେଇ ଦଉଛି କରିବା।
ସେଠି ଶିବୁ, ତୁ ସେପଟକୁ ଯାଉନା। ଆଇସ୍କ୍ରିମ୍ ପାର୍ଟି ଚାଲିଛି ରେ, ଆଇସ୍କ୍ରିମ୍ ପାର୍ଟି। ହଁ, କାହାକୁ ଦିଆହବନି, ତମେ ଖାଅ।
ଖୋଜିବା ପାଇଁ ପୋଲିସ ହାତରେ ଧାଇଁ ଧାଇଁ ହେଲେ ଗୋଟେ ଖୁନି।
ଭାରି ଖୁସି ଲାଗୁଛି।